ସର୍ବେନ୍ଦ୍ରିୟାଣାଂ ପ୍ରବରଂ ବିଷ୍ଣୁରସଞ୍ଚ ମାନସଂ ତଦେବଂ କର୍ମଣାଂ ବୀଜଂ ତଦୁଦ୍ଭବାୟ ନମସ୍ତୁତେ। ସ୍ୱୟଂ ଆତ୍ମା ହି ଭଗବାନ ଜ୍ଞାନରୂପ ମହେଶ୍ୱର। ନମୋ ବ୍ରହ୍ମନ୍ ଜଗତ୍ସୃଷ୍ଟ ତଦୁଦ୍ଭବାୟ ନମସ୍ତୁତେ। ନମୋ ବ୍ରହ୍ମନ୍ ଜଗତ୍ସୃଷ୍ଟ ତଦୁଦ୍ଭବାୟ ନମସ୍ତୁତେ। ନମୋ ବ୍ରହ୍ମନ୍ ଜଗତ୍ସୃଷ୍ଟ ତଦୁଦ୍ଭବାୟ ନମସ୍ତୁତେ।
ତତେ ପରା ଏ ଜଗତ ଡାକୁଛି, ତୁ ହଉଛି ଦୁଃଖ ନାଶକ ବୋଲି, କଷ୍ଟହାରକ, ଦୁଃଖ ନାଶକ। ତତେ ସାରା ଜଗତ ଏତେ ସମ୍ମାନ ଦଉଛନ୍ତି, ତୁ ସାରା ଜଗତର ନାଥ। ସକଳ ସୃଷ୍ଟି ତୋ ଲୋମ ମୂଳରେ। ଅଜ୍ଞାନ ଧ୍ୱାନ୍ତ ବିଧ୍ୱଂସ ବ୍ୟକ୍ତ ଏବ ସୁମେଧସାಂ ଜଠରେ ତବ ଦୃଶ୍ୟନ୍ତି ବ୍ରହ୍ମାଣ୍ଡ ପରମାଣବ। ତୋର ଲୋମ ମୂଳରେ ଅସଂଖ୍ୟ ଗ୍ରହ ନକ୍ଷତ୍ର ଲାଗି ରହିଛନ୍ତି। ତୁ ପୁଣି ଏଇ ରାଧା ପାଇଁ ଏତେ ତୁ ମନ ଦୁଃଖ କରୁଛୁ? କହୁନୁ, କାହା ପାଇଁ ତୁ ମନ ଦୁଃଖ କରୁଛୁ? ତତେ ଏ ସାରା ଜଗତ ଏତେ ଖୋଜି ହେଉଛନ୍ତି। ତୁ ସମସ୍ତଙ୍କର ସୁଖର ସାର, ତୁ ସମସ୍ତଙ୍କ ହୃଦୟ କଥା ଚିନ୍ତା କରୁ, ହୃଦୟ ଜନାର୍ଦ୍ଦନ ତୁ। ପୁଣି ସବୁ ତୁ ପୁଣି ପରା ବ୍ରହ୍ମ, ବ୍ରହ୍ମ ପରା ତୁ। ତୁ ପୁଣି ତୋର ପୁଣି ଏତେ ଦୁଃଖ କାହିଁକି ରେ? କହିବି ତତେ କ'ଣ କହୁଛନ୍ତି।
ସୁନ୍ଦର ଗୋପାଳ ସୁର ବନମାଳಂ ନୟନ ବିଶାଳଂ ଦୁଃଖହରಂ। ସୁନ୍ଦର ଗୋପାଳ ସୁର ବନମାଳಂ ନୟନ ବିଶାଳଂ ଦୁଃଖହରಂ। ବୃନ୍ଦାବନ ଚନ୍ଦ୍ରମନନ୍ଦକର୍ଣ୍ଣಂ ପରମାନନ୍ଦಂ ଧରଣୀଧରಂ। ବୃନ୍ଦାବନ ଚନ୍ଦ୍ରମନନ୍ଦଚନ୍ଦಂ ପରମାନନ୍ଦಂ ଧରଣୀଧରಂ। ବଲ୍ଲଭ ଘନଶ୍ୟାମं କାମମଧ୍ୟବିରାମं, ବଲ୍ଲଭ ଘନଶ୍ୟାମं କାମମଧ୍ୟବିରାମं ପ୍ରୀତିକରम्। ଭଜ ନନ୍ଦକୁମାରं ସର୍ବସୁଖସାରं, ଭଜ ନନ୍ଦକୁମାରं ସର୍ବସୁଖସାରं, ତତ୍ତ୍ୱବିଚାରं ବ୍ରହ୍ମପରं, ତତ୍ତ୍ୱବିଚାରं ବ୍ରହ୍ମପରं, ତତ୍ତ୍ୱବିଚାରं ବ୍ରହ୍ମପରं।
ତୁ ପରା ଘନଶ୍ୟାମ, ତତେ ସମସ୍ତେ ଘନଶ୍ୟାମ ବୋଲି ଡାକନ୍ତି। ତୁ ସମସ୍ତଙ୍କର କାମନା ବାସନାକୁ ପୂର୍ଣ୍ଣ କରୁ, ତେଣୁ ଗୋଟେ ପୂର୍ଣ୍ଣ କାମ ବୋଲି କହନ୍ତି। ତୁ ପୁରା ସମସ୍ତଙ୍କର ପ୍ରୀତି କର, ସମସ୍ତଙ୍କ ପାଖରେ ତୋର ଭାବ ଅଛି। ଆରେ ତତେ ସମସ୍ତେ ନନ୍ଦକୁମାର ବୋଲି ଡାକନ୍ତି ନା ନାଇଁ? ହଁ, ତୋର ପୁଣି ମନ ଦୁଃଖ କାହିଁକି? ତୁ ସମସ୍ତଙ୍କ ସୁଖର ସାଗର ପରା, ସୁଖ ସାର, ସୁଖ ଭିତରେ ସମସ୍ତ ସୁଖର ସାର ହଉଛୁ ତୁ। ଆଉ ତୁ ପୁଣି ଏତେ କାହିଁ ମନ ଦୁଃଖ କରୁଛୁ ରେ? ତୁ ପୁଣି ସମସ୍ତଙ୍କ ହୃଦୟରେ ବିଚାର କରୁ, ସମସ୍ତଙ୍କ ଚିତ୍ତ ବିଚାର କରୁ, ପରାବ୍ରହ୍ମ ତୁ।
ସୁନ୍ଦର ବାରିଜବଦनं ନିର୍ଜିତ ମଦନମାନନ୍ଦ ସଦନಂ। ସୁନ୍ଦର ବାରିଜବଦनं ନିର୍ଜିତ ମଦନମାନନ୍ଦ ସଦନಂ ମୁକୁଟଧରं ଗୁଞ୍ଜାକୃତିହାରं ବିପିନ ବିହାରं, ଗୁଞ୍ଜାକୃତିହାରं ବିପିନ ବିହାରं ପରମୋଦାରं ଚିରହରं। ବଲ୍ଲଭ ପଦପୀतं କୃତ ଉପନୀतं, ବଲ୍ଲଭ ପଦପୀतं କୃତ ଉପନୀतं କରନବନୀ ବିବୁଧବରं। ଭଜ ନନ୍ଦକୁମାରं ସର୍ବସୁଖସାରं, ଭଜ ନନ୍ଦକୁମାରं ସର୍ବସୁଖସାରं।
ବୋଲି ତତେ ପରା ସମସ୍ତେ ଧୂଳି ଧୂସରିତ ମୁହଁ ବୋଲି କହନ୍ତି। କଣ କହନ୍ତି ତତେ? ଧୂଳି ଧୂସରିତ ମୁହଁ, ସବୁବେଳେ ଧୂଳିରେ ତୋର ଦେହ ସବୁବେଳେ ବିଭୂଷିତ ହେଇଥାଏ। ତତେ ପରା ଯମୁନା କୂଳିଆ କହନ୍ତି, କହନ୍ତି କି ନାଇଁ କହ? ହଁ, ତତେ ଯମୁନା କୂଳିଆ କହନ୍ତି ଟି? ତୋର ସବୁବେଳେ ବତ୍ସା ଗାଈ ଗୋବତ୍ସା ଚରେଇ ଚରେଇ ତୁ ସବୁବେଳେ ବେଣୁବାଦନ କରୁ ପରା, କରୁ ନା ନାଇଁ? ଗୋପପୁରରେ ତୁ ବେଣୁବାଦନ କରୁଟି ଗିରି ଗୋବର୍ଦ୍ଧନ ପର୍ବତ ଉପରେ ଆଉ ବିଭିନ୍ନ କୁଞ୍ଜ ମାନଙ୍କରେ ମଧ୍ୟ ତୁ ବୁଲୁ ନା ନାଇଁ ବେଣୁବାଦନ କରିକି? ତତେ କଣ କହନ୍ତି?
ଶୋଭିତ ମୁଖଧୂଳಂ ଯମୁନା କୂଳಂ ନିପତତୁଳಂ, ଶୋଭିତ ମୁଖଧୂଳಂ ଯମୁନା କୂଳಂ ନିପତତୁଳಂ ସୁଖଦତରಂ ମୁଖମଣ୍ଡିତରେଣୁ ଚାରିତ ଧେନୁ ବାଦିତ ବେଣୁ ମଧୁର ସୁରಂ। ଶୋଭିତ ମୁଖଧୂଳಂ ଯମୁନା କୂଳಂ ନିପତତୁଳಂ ସୁଖଦତରಂ ମୁଖମଣ୍ଡିତରେଣୁ ଚାରିତ ଧେନୁ ବାଦିତ ବେଣୁ ମଧୁର ସୁରಂ। ବନ୍ଧବମତି ବିମଳಂ ଶୁଭପଦ କମଳಂ ନଖରୁଚି ଅମଳ ତିମିରହରಂ, ନଖରୁଚି ଅମଳ ତିମିରହରಂ। ଭବନନ୍ଦ କୁମାରಂ ସର୍ବସୁଖସାରಂ, ଭଜନନ୍ଦ କୁମାରಂ ସର୍ବସୁଖସାରಂ, ତତ୍ତ୍ୱ ବିଚାରಂ ବ୍ରହ୍ମ ପରಂ, ତତ୍ତ୍ୱ ବିଚାରಂ ବ୍ରହ୍ମ ପରಂ, ତତ୍ତ୍ୱ ବିଚାରಂ ବ୍ରହ୍ମ ପରಂ। ଶିରମୁକୁଟକେଶं କୁଞ୍ଚିତକେଶं ନଟବରବେଶं କାମବରं, ମାୟାକୃତ ମନୁଜं ହଳଧରାନୁଜं, ମାୟାକୃତ ମନୁଜं ହଳଧରାନୁଜं, ପ୍ରତିହତ ତନୁଜं ପାରହରं। ଭଜ ନନ୍ଦ କୁମାରं ସର୍ବସୁଖସାରं ତତ୍ତ୍ୱବିଚାରं ବ୍ରହ୍ମ ପରं। ଭଜ ନନ୍ଦ କୁମାରं ସର୍ବସୁଖସାରं ତତ୍ତ୍ୱବିଚାରं ନନ୍ଦକାରं।
ତୁ କୁଞ୍ଜରେ ବାସ କରୁ କି ନାହିଁ କହିଲୁ? ତୁ କୁଞ୍ଜ ଭିତରେ ବା ଭ୍ରମଣ କରୁ, ସେଠି ରାସ କରୁ ରାଧା ଗୋପୀଙ୍କ ସାଙ୍ଗରେ ବୃନ୍ଦାବନରେ। ତତେ କୁଞ୍ଜ ନିବାସୀ ବୋଲି କୁହନ୍ତି ନା ନାହିଁ? କହନ୍ତି ନା ନାହିଁ ତତେ ଜଗନ୍ନାଥ? ତୁ କୁଞ୍ଜରେ ସବୁବେଳେ ଭ୍ରମଣ କରୁ ଆଉ ବିବିଧ ବିଳାସରେ ବିଭୂଷିତ ହଉ, ଭୂଷିତ ହଉ, ବିବିଧ ବିଳାସକୁ ତୁ ଆପ୍ୟାୟିତ କରୁ।
ଇନ୍ଦିବୀରଭାସं ପ୍ରକଟ ସୁଭାସं କୁସୁମ ବିକାଶं ବଂଶୀଧରं, ହୃତମନ୍ମଥଗାनं ରୂପନିଧାनं, ହୃତମନ୍ମଥଗାनं ରୂପନିଧାनं, ଦ୍ରୁତଜଳଗାनं ହୃଦହରं। ବନ୍ଧବ ମୃଦୁହାସं କୁଞ୍ଜନିବାସं, ବନ୍ଧବ ମୃଦୁହାସं କୁଞ୍ଜନିବାସं, ବିବିଧ ବିଳାସ କେଳିହରं। ଭଜ ନନ୍ଦ କୁମାରं
ମାତା କହିଲେ, ହଉ ଠିକ ଅଛି, ତାହେଲେ ଆମେ ସମସ୍ତେ ଯିବା ଗୋପପୁରକୁ, ତୋର ମୋର ଯିବା, ତାଙ୍କମାନଙ୍କୁ ଯାଇ ଡାକି ଆଣିବା, ଆଉ ତୁ ସେମାନଙ୍କୁ ଦେଖିବୁ ତାଙ୍କର ଭାବ ସବୁ କ'ଣ କେମିତି ଅଛି, ରାଧା କେମିତି ବିରହ କରୁଛି, ରାଧା ତତେ ଆଉ ଚାହୁଁଛି କି ନାହିଁ, କ'ଣ କେଉଁ ଭଳି ଭାବନାରେ ଅଛି, ବିରହରେ ଏତେ ଦିନ ଛାଡ଼ିବା ପରେ ସେ କେମିତି କେଉଁ ରୂପରେ ଅଛି, କ'ଣ ଅଛି, ସେ କଥା ତୁ ତ ହୃଦୟଙ୍ଗମ କରିପାରିବୁ ନା। ତାପରେ ଦୁଇ ଜଣ ଯାକ ମିଶି ଗଲେ, ଗୋପପୁରକୁ ଗଲେ। ଯାଉ ଯାଉକା ବାଟରେ ଦେଖିଲେ ମୟୂରୀମାନେ ସବୁ ବୁଲୁଛନ୍ତି ଗୋପପୁରରେ। ଗୋପପୁରରେ ଦେଖିଲେ ମୟୂରୀମାନେ ବୁଲୁଛନ୍ତି, ମୟୂରୀମାନେ ପୁଚ୍ଛ ଖୋଲି ସବୁ ନାଚିବାରେ ଲାଗିଲେ। ଏକଥା ଦେଖିକି ତାଙ୍କର ଏତେ ସୁନ୍ଦର ନୃତ୍ୟ ସବୁ ମୟୂରୀମାନଙ୍କର ଦେଖିକି ମା ଆଦିଶକ୍ତି ଆଉ ସମ୍ଭାଳି ପାରିଲେନି। କହିଲେ, ଆଲୁ ମୟୂରୀମାନେ, ମୁଁ ତମ ପାଦମାନଙ୍କରେ ସବୁ ଘୁଙ୍ଗୁର ବାନ୍ଧିଦେବି, ଘୁଙ୍ଗୁର ବାନ୍ଧିଦେଲେ ତମେ ଏତେ ସୁନ୍ଦର ଶବ୍ଦ କରିବ ଯେ ସେଇ ଘୁଙ୍ଗୁର ନାଦରେ ରାଧାରାଣୀ ସବୁ ଭୁଲିଯିବ, ତାର ଯେତେ ସବୁ ମନ ଦୁଃଖ ଅଛି, ବିରହ ଅଛି ଭୁଲିଯିବ, ଆଉ ଗୋପ ଗୋପାଳୁଣୀ ମାନେ ବି ବିରହକୁ ସବୁ ଭୁଲିଯିବେ। ଆଉ ଆଲୁ ମୟୂରୀ କହି ସବୁ ଯେତେକ ଗୋପପୁରର ମୟୂରୀମାନେ ଥିଲେ, ମୟୂରୀମାନଙ୍କ ପାଦରେ ଘୁଙ୍ଗୁର ପିନ୍ଧେଇ ଦେଲେ। ତାପରେ କେମିତି ପିନ୍ଧେଇ ଦେଲେ, ସେମାନେ କେମିତି ନାଚୁଛନ୍ତି ଟିକେ ଶୁଣିବା।
ଆଲୋ ମୟୂରୀ ପାଦେ ବାନ୍ଧିବି ଘୁଙ୍ଗୁର, ଆଲୋ ମୟୂରୀ ପାଦେ ବାନ୍ଧିବି ଘୁଙ୍ଗୁର, ନାଚିବୁ ପୁଚ୍ଛ ମେଲି ଗୋପକୁଞ୍ଜର। ଆଲୋ ମୟୂରୀ ପାଦେ ବାନ୍ଧିବି ଘୁଙ୍ଗୁର, ନାଚିବୁ ପୁଚ୍ଛ ଖୋଲି ଗୋପକୁଞ୍ଜର।
ଏମିତି କଥା ହେଇ ଜଗନ୍ନାଥ ଆଉ ଆଦିଶକ୍ତି ମାତା ଗୋପପୁର ଭିତରକୁ ପ୍ରବେଶ କଲେ। ଗୋପପୁର ଭିତରକୁ ପ୍ରବେଶ କଲେ, ଦେଖିଲେ ଗୋପପୁରବାସୀମାନେ ସବୁ କ'ଣ କରୁଛନ୍ତି। ଦେଖିଲେ ଯେ ଗୋପୀମାନେ ରାଧାଙ୍କ ପାଖରେ ସବୁ ବସିଛନ୍ତି ଆଉ କଥା ହେଉଛନ୍ତି ଯେ ଦ୍ୱାରିକାରେ ତ କୃଷ୍ଣ ରହିଲେ ରାଣୀମାନଙ୍କ ମେଳରେ, ଆମମାନଙ୍କ କଥା ତ ଆଉ କିଛି ପଚାରିଲେନି। ହେଲେ ଆମେ ତ ତାଙ୍କୁ ଭଲ ପାଉନା, ସେ ଆମକୁ ନ ପଚାରିଲେ ନାହିଁ, ଆମେ ତ ତାଙ୍କୁ ଆମ ହୃଦୟ ଭିତରେ ଭଲ ପାଉ, ଆମେ ତ ତାଙ୍କୁ ତାଙ୍କ ବିନା ଝୁରି ଝୁରି ମରିଯାଉଛୁ। ଆମେ ଗୋଟେ ଗୋପୀକୁ ପଠେଇବା ଦ୍ୱାରିକାକୁ, ଦ୍ୱାରିକାକୁ ସେ ଯିବ, ଯେମିତି ଗୋଟେ କୋଇଲି ଯେମିତି ଉଡ଼ି ଉଡ଼ି ଯାଏ, ସେମିତି ସେ ଉଡ଼ି ଉଡ଼ି ଗଲା ଭଳିଆ ଗୋଟେ ଗୋପୀ ଯିବ, ଯାଇ ସେଠି ସବୁ ରାଣୀମାନଙ୍କର ମହଲରେ ଶ୍ରୀକୃଷ୍ଣ କ'ଣ କରୁଛନ୍ତି ଦେଖିବ, ରାଣୀମାନଙ୍କର ଭାବ କେମିତି ତାଙ୍କ ପାଖରେ, କୃଷ୍ଣଙ୍କ ପାଖରେ କେମିତି ଅଛି, କୃଷ୍ଣଙ୍କ ପ୍ରତି କେମିତି ଅଛି, ସେଇଟା ଟିକେ ବୁଝିକି ଆସିବା ପାଇଁ ସେମାନେ ଶିଖାଶିଖି ହେଉଛନ୍ତି। କାହାକୁ? ଗୋଟେ କୋଇଲିକୁ, କୋଇଲି ବୋଲି ଜଣେ ଗୋପୀକୁ କହୁଛନ୍ତି, ଗଲୁ ଗଲୁ ଯାଇକି ଦେଖି ଆସିବୁ ଯେ ସେଠି ଦ୍ୱାରିକାରେ ରାଣୀମାନଙ୍କ ସାଙ୍ଗରେ ସେ କେମିତି ଅଛି, ଆମ କଥା ସବୁ ଭାବୁଛି କି ନାହିଁ।
ଆଲୋ ଗୋପ କୋଇଲେ, ଆଲୋ ଗୋପ କୋଇଲେ, ଗୋପ କୋଇଲେ, ଗୋପ କୋଇଲେ।